ଗୁନଗୁନ ପର୍ସନାଲି ଗୋଟେ ବହୁତ ହି ଭଲ ମଣିଷ। ଆଉ ଆକ୍ଚୁଆଲି ସୁଟିଂ ସେଟ୍ର କଥା ମୁଁ କହିପାରିବିନି କ୍ଲିଅରଲି, କାହିଁକିନା ମୁଁ ଫିଲ୍ମ ହେଲା ପରେ ଆମେ ଆକ୍ଚୁଆଲି ୟାର ଅଡ଼ିଓ ରାଇଟ୍ସ ନେଇଛୁ। ବାକି ତାଙ୍କ ସହିତ ମୁଁ ଯେତିକି ଆଜି ପର୍ଯ୍ୟନ୍ତ କଥାବାର୍ତ୍ତା, ଯେତିକି ପର୍ସନାଲି ମୁଁ ମିଶିଛି, ବହୁତ ଭଲ। ଆଉ ସେଇ ଫିଲ୍ମ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ପର୍ସନାଲି ନିଜେ ଆର୍ଟିଷ୍ଟ ଅଛନ୍ତି, ପ୍ଲସ୍ ନିଜର ବି ପ୍ରଡକ୍ସନ୍ ଅଛି ଯେହେତୁ, ସେଥିପାଇଁ ନିଜେ ସିଏ ବହୁତ ପରିଶ୍ରମ କରୁଛନ୍ତି। ଆଜି ସମସ୍ତଙ୍କୁ, ସବୁ ଆର୍ଟିଷ୍ଟମାନଙ୍କୁ ଡାକିଛନ୍ତି ଫାଷ୍ଟ ଦେଖିକି ରିଭ୍ୟୁ ଦେବା ପାଇଁ, ଯାହାଦ୍ୱାରା କି ଆପଣମାନଙ୍କ ଥ୍ରୁରୁ, ମିଡ଼ିଆ ଥ୍ରୁରୁ ସମସ୍ତ ରିଭ୍ୟୁ ଦେଖିକି ଲୋକମାନେ ଆସିବେ, ସିନେମାକୁ ଦେଖିବେ, ତାପରେ ତାଙ୍କ ମତାମତ ନିଶ୍ଚିତ ଭାବରେ ଆପଣଙ୍କ ଥ୍ରୁରେ ସମସ୍ତଙ୍କୁ ଜଣାଇବେ। ଲୋକଙ୍କ ଭଲ ପାଇବା, ଆଶୀର୍ବାଦ ପାଇଁ ଆମର ଜାନୁଆରୀ ମାସରେ, ମାନେ ଡିସେମ୍ବର ମାସରେ ଆକ୍ଚୁଆଲି ଆରମ୍ଭ ହେଇଥିଲା ସିନେମାର ରାଇଟ୍ସ ନେବା। ବ୍ୟାକ୍ ଟୁ ବ୍ୟାକ୍ ଏବେ ପାଞ୍ଚଟା, ଏଇଟା ଆମର ଫିଫ୍ଥ ନମ୍ବର ଫିଲ୍ମ। ଆଉ ବାକି ଆଶା କରୁଛି ଏ ଫିଲ୍ମଟା ଲୋକମାନଙ୍କୁ ଭଲ ଲାଗୁ। ମାନେ ଏଇଟା ଗୋଟେ ବହୁତ ସ୍ଲୋ ଷ୍ଟୋରି ମୁଁ ଜାଣିଛି। ଆଉ ମାନେ ଏଇଟା ଆକ୍ଚୁଆଲି ମାନେ କଲଚରକୁ ଯିଏ ଭଲ ପାଉଥିବ, ଯିଏ ମାନେ ଦେବାଦେବୀଙ୍କ ଉପରେ ବିଶ୍ୱାସ ଥିବ, ଇଏ ଥିବ, ତାଙ୍କୁ ଏଇଟା ଭଲ ଲାଗିବ ନିଶ୍ଚିତ ଭାବରେ। ଏତିକି କହିବି, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ଆପଣମାନଙ୍କର ହାତ ନିଶ୍ଚିତ ଭାବରେ ଦରକାର। ଗୋଟେ ପରେ ଗୋଟେ ଭଲ ସିନେମା ବି ଓଡ଼ିଆରେ ଆସୁଛି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଦିନକୁ ଦିନ ଡେଭଲପ୍ କରିଚାଲିଛି। ସେଥିପାଇଁ ବଡ଼ ବଡ଼ ସିନେମା ବି ଆଗକୁ ଆସିବା ପାଇଁ ଲୋକମାନେ ପ୍ଲାନ୍ କଲେଣି। ଏବେ ସମସ୍ତେ ବିଗ୍ ବଜେଟ୍ର ସିନେମା ବି ପ୍ଲାନ୍ କଲେଣି, କାହିଁକିନା ଓଡ଼ିଆ ସିନେମାର ଏବେ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିର ଏବେ ଇନକମ୍ ହେବା ଆକ୍ଚୁଆଲି ଆରମ୍ଭ ହେଲାଣି ହଲ୍ରୁ। ତ ପ୍ରଡ୍ୟୁସର ବି ଇଣ୍ଟରେଷ୍ଟେଡ଼ ହେଲେଣି ଭଲ ଭଲ ସିନେମା କରିବାକୁ। ବାକି ରହିଲା ଅଡ଼ିଏନ୍ସ ମାନେ ଏମିତି ଯଦି ସପୋର୍ଟ କରିବେ, ଦେନ୍ ସିନେମା ଆଗକୁ ଯିବ। ଆଉ ସବୁ ହଲ୍ ଓନରମାନଙ୍କୁ ନିବେଦନ କି ଓଡ଼ିଆ ଫିଲ୍ମକୁ ପ୍ଲିଜ୍ ସପୋର୍ଟ କରନ୍ତୁ। କିଛି ନା କିଛି ନହେଲେ ଗୋଟେ ନା ଗୋଟେ ସ୍କ୍ରିନ୍ ଆପଣମାନେ ନିହାତି ଦିଅନ୍ତୁ, ଯାହାଦ୍ୱାରା କି ଲୋକମାନେ ଦେଖିଲେ ହିଁ ସବୁ ଜିନିଷର ମତାମତ ଆପଣମାନଙ୍କ ଥ୍ରୁରେ ଆମକୁ ଦେଇପାରିବେ।